ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ନୂଆ ଜିନିଷ ଗୋଟେ ଦେଖେଇବି। ସେ ଜିନିଷ ଆପଣମାନଙ୍କୁ ମୁଁ କେବେ ବି ଦେଖେଇନି। ମୋର କିଛି ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କଲେ ଯେ ତୋ ମ୍ୟାରେଜ୍ ଫଟୋ କିଛି ଦେଖା ବୋଲି। ସେଥିଲାଗି ଭାବିଲି ଆପଣମାନଙ୍କୁ ମୁଁ ମୋର ମ୍ୟାରେଜ୍ ଫଟୋ ଦେଖେଇବି ବୋଲି। ଏବେ ଆସନ୍ତୁ ଦେଖିବା। ଏବେ ଆସନ୍ତୁ ଦେଖିବା ଆମର ଆଲବମ୍। ଦେଖିବା। ପତି ଷ୍ଟାଇଲ୍ ମାରିକି ଛିଡ଼ା ହେଇ ପଡ଼ିଛନ୍ତି। ଏଠି ମୁଁ ବି ଷ୍ଟାଇଲ୍ ମାରିକି ବସି ପଡ଼ିଛି। ସେତେବେଳେ କେମିତି ଦିଶୁଥିଲି ଦେଖନ୍ତୁ। ଇଏ ମୋର ମାଇଁ ଶାଶୁ, ଇଏ ମୋ ଯା, ଇଏ ବି ଜଣେ ଯା, ଇଏ ଆମର ଖୁଡ଼ି ଶାଶୁ, ଇଏ ବି ଖୁଡ଼ି ଶାଶୁ, ଇଏ ଜଣେ ଖୁଡ଼ି ଶାଶୁ। ଇଏ ଜାଣିପାରୁନି ଭଲରେ, ଇଏ ମାଉସୀ ହେବେ। ଇଏ ଆମର ବଡ଼ ଯା, ଇଏ ତାଙ୍କ ମାଇଁ ଶାଶୁ। ଏଇଟା ହେଉଛି କ'ଣ କରୁଥିଲେ ନା ଜାଇର ଗୋଡ଼ୁଥିଲେ, 7 ଜଣ ସ୍ତ୍ରୀ ଲୋକ ତାଙ୍କ କାନି ଧରିଛନ୍ତି। ଏଇଟା ହାଣ୍ଡି ମୁଣ୍ଡେଇଛନ୍ତି, ମଙ୍ଗନ ଦିନ ମଙ୍ଗନ ହାଣ୍ଡି ତାଙ୍କର ମୁଣ୍ଡା ହେଉଥିଲା। ଆଉ ଇଏ ଆମର ଦୁଇ ଯା, ଇଏ ଆମର ଖୁଡ଼ି ଶାଶୁ ଜଣେ ହେବେ, ଇଏ ବି ଆମର ଯା, ଇଏ ଆମ ଖୁଡ଼ି ଶାଶୁ, ଇଏ କିଏ ତ ଜାଣିପାରୁନି ମୁଁ ଠିକ୍ସେ। ଇଏ ବି ଆମର ଜଣେ ଶାଶୁ ହେବେ, ଖୁଡ଼ି ଶାଶୁ। ଏଠି ଆମର କ'ଣ ଛେଚା ହେଉଛି, ଗୁଆ ଫୁଆ ପାନ ଫାନ। ଇଏ ହେଉଛନ୍ତି ଆମ ପତିଙ୍କର ଭାଉଜ, ମୋର ଯା, ବଡ଼ ଯା। କ'ଣ ଆଞ୍ଜୁଳି ଚାଉଳ ଦେଉଛନ୍ତି ଏଇ ଫଟୋଟାରେ। ଏଠି ଆମ ମାଇଁ ମୁଣ୍ଡେଇକି ଆଣୁଛନ୍ତି ହାଣ୍ଡି। ଇଏ ଆମର ଯା, ଇଏ ବି ଆମର ଜଣେ ଯା। ଏଠି କ'ଣ କରୁଛନ୍ତି ଗୋଟେ, ଏଇଟା ତ ହଁ, ଏଇଟା ବନ୍ଦା ହେଉଛି କ'ଣ ଯେଉଁ ହାଣ୍ଡି ବନ୍ଦା ହେଉଛି, ଯେଉଁ ମଙ୍ଗନ ହାଣ୍ଡି। ଇଏ ଆମ ଖୁଡ଼ି ଶାଶୁ, ଇଏ ବି ଆମ ଖୁଡ଼ି ଶାଶୁ, ଇଏ ଆମ ଯା, ଇଏ ମାଇଁ ଶାଶୁ, ଇଏ ବି ଯା। ଇଏ ଆମର ଜଣେ, ଇଏ ମୋ ଯା ଜଣେ, ଇଏ ଜବ୍ କରୁଛନ୍ତି ବାହାରେ। ଆଉ ଇଏ ବି ଏଇ ଟାଇମ୍ଟା ସବୁ ଆଞ୍ଜୁଳି ଚାଉଳ ଧରୁଛନ୍ତି ବୋଧେ। ହଁ, ଇଏ ଆମର ଶାଶୁ ହେବେ ଜଣେ, ଖୁଡ଼ି ଶାଶୁ ହେବେ। ଏଇଟାରେ ସିଏ ବାହାରୁଛନ୍ତି, ହଁ, ନଡ଼ିଆ ଧରିକି ବାହାରିଛନ୍ତି, ବାହାରି ପଡ଼ିଲେଣି ନଡ଼ିଆକୁ। ଆଉ ଗୋଟେ କ'ଣ ଧରୁଛନ୍ତି, ଗୁଆକାତି। ଇଏ ଆମ ଖୁଡ଼ି ଶାଶୁ, ଇଏ ଯା, ଇଏ ମାଇଁ ଶାଶୁ କେତେ ଜୋରସେ ହୁଳୁହୁଳି ପକାଉଛନ୍ତି। ଇଏ ଖୁଡ଼ି ଶାଶୁ, ଇଏ ଯା, ଇଏ ବି ଆମର ଜଣେ ଯା, ଇଏ ଆମ ଯା, ଇଏ ଆମ ସଙ୍ଗାତଙ୍କ ମା ମାଉସୀ। ଆଉ ଏଠି ସମସ୍ତେ ସବୁ କ'ଣ କରୁଛନ୍ତି। ଆଉ ଇଏ ବୋହୂ ହେଇକି ଯାଉଛନ୍ତି, ଆମ ଅପା, ବଡ଼ ଅପା ଜଣେ ବୋହୂ ହେଇକି ଯାଉଛନ୍ତି। ଏଠି ଆମ ବୋଉ କ୍ଷୀର ପିଆଇ ଦେଉଛନ୍ତି ମୋ ଶାଶୁ। ବାହାଘର ପୂର୍ବରୁ କ'ଣ କ୍ଷୀର ପିଆଇ ଦେଲେ ପୁଅ ଗାଡ଼ିକି ଚଢ଼ିବ, ପିଆଇ ଦେଉଛନ୍ତି। ଏଠି ବନ୍ଦଉଛନ୍ତି ସମସ୍ତେ, ଇଏ ଛିଡ଼ା ହେଇଛନ୍ତି, ଆଙ୍କୁ ସମସ୍ତେ ବନ୍ଦେଇଲା ପରେ ଗାଡ଼ିକି ଚଢ଼ିବେ। ଇଏ ଆମ ସଙ୍ଗାତ, ଇଏ ପତି, ପତି କେମିତି ବରବେଶ ସଜ ହେଉଛନ୍ତି। ଆମ ଅପା, ବଡ଼ ଅପା ମାନେ ମୋ ଯା ଜଣେ ସଜ କରିଦେଉଛନ୍ତି। ଇଏ ମୋ ଶାଶୁ, ସେ ମାର୍କୁଣ୍ଡି, ଇଏ ଆମ ଶ୍ୱଶୁର, ଇଏ ଆମ ସଙ୍ଗାତଙ୍କ ମା ମାନେ ମାଉସୀ। ଇଏ ସବୁ ବାହାଘର ଟାଇମ୍ରେ ଯେଉଁ ଆଞ୍ଜୁଳି ଚାଉଳ ଧରନ୍ତି ସବୁ ଆସିଛନ୍ତି। ମାର୍କୁଣ୍ଡି ଆଉ ପତି ବସି ପଡ଼ିଛନ୍ତି ଗାଡ଼ିରେ, ରଥ ଗାଡ଼ି ଆସିଥିଲା, ରଥ ଗାଡ଼ିରେ ବସି ପଡ଼ିଛନ୍ତି। ଇଏ ହେଉଛନ୍ତି ମୋ ଜେଜେ, ଏବେ ଆଉ ନାହାନ୍ତି, ବହୁତ ମିସ୍ କରୁଛି ତାଙ୍କୁ ମୁଁ ସବୁବେଳେ। ତାଙ୍କୁ ଦେଖିଲେ ଜମା ବି ଭଲ ଲାଗୁନି, ମନେ ପଡ଼ୁଛନ୍ତି ବେଶୀ। ଏବେ ଇଏ ପହଞ୍ଚି ଗଲେଣି ଆମ, ଏଇଟା ହେଉଛି ପହଞ୍ଚି ସାରିଛନ୍ତି ଆମ ସେଠି।
ତାଙ୍କୁ ବାଟ ବରଣୀ ଏଇ ଟାଇମ୍ଟା କରୁଛନ୍ତି। ଏଠି ମୋ ଭଉଣୀ ଆଉ ବାଟ ଜଗିଛି, କ'ଣ ଗୋଟେ ଡିମାଣ୍ଡ କରୁଛି ମୋତେ, ଏଇଟା ଦେଲେ ବାଟ ଛାଡ଼ିବି, ନହେଲେ ବାଟ ଛାଡ଼ିବିନି ବୋଲିକା। ଏଠି ମୋ ମଉସା କ'ଣ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତା ଚାଲିଛି। ଇଏ ଆମର ଜଣେ ମା ହେବେ, ଆଉ କ'ଣ ଲବଣୀ ଚାଉଳ ପକାଇବା ପାଇଁ ଆଣିଛନ୍ତି ମୋତେ। ମୁଁ ପକାଇ ଦେଇକି ପୁଣି ପଳେଇବି, ମୋର ଏଇଟା ମନେ ଅଛି। ଇଏ ହେଉଛନ୍ତି ଆମ ଶ୍ୱଶୁର ଆଉ ଆମ ପତି। କ'ଣ ତାଙ୍କର ଗୋଟେ ପୂଜାପୂଜି ଚାଲିବ। ତାଙ୍କ ପୂଜାପୂଜି ସରିଲା ପରେ ପରେ ବୋଧେ ମୋତେ ଡାକିବେ। ଆଉ ଏଠି ପତିଙ୍କର ଏଇଟା ବାଟ ବରଣୀ ଚାଲିଛି ବୋଧେ, ଢାଳ ପିଢ଼ା ପିଢ଼ା ଧରିକି ସବୁ। ଇଏ ମୋ ସାନ ପିଉସୀ, ଇଏ ମୋ ସାନ ମାଉସୀ, ଇଏ ମୋର ଜଣେ ସାନ ପିଉସୀ, ଇଏ ମୋ ମଉସା। ସବୁ ତାଙ୍କର କ'ଣ ଗୋଟେ ପୂଜାପୂଜି ବନ୍ଦାପନା କରିବେ। ଇଏ ମୋ ଜେଜେ, ମୁଁ ତାଙ୍କର ସିଏ ହିଁ ବାହାଘର କରେଇଥିଲେ ଆଉ ସିଏ ହିଁ ବାଟ ବରଣୀ କରିକି ନେବେ। ଏଠି ମୋ ମଉସା ଟେକି ଟେକି ଆଙ୍କୁ ଆଣୁଛନ୍ତି। ଇଏ ମୋର ଜଣେ ଭାଇ ହେବ, ମୋ ନନା, ମୋ ପିଉସୀ ପୁଅ। ଏଠି ତାଙ୍କର ପୂଜା ଚାଲିଛି। କ'ଣ କ'ଣ ସବୁ ତାଙ୍କ ହାତରେ କ'ଣ ଏରା ସବୁ ଭିଡ଼ା ହେଉଛି। ଏବେ ତାଙ୍କ ମାନେ ମୋ ଶ୍ୱଶୁର ପୂଜା କରି ସାରିଲେ, ଏବେ ମୋ ଜେଜେ ପୁଣି ତାଙ୍କର କ'ଣ ଗୋଟେ ପୂଜା କରିବେ। ପୂଜା ଚାଲିଛି ତାଙ୍କର। ଏଠି ମୋ ଶ୍ୱଶୁର, ମୋ ବଡ଼ ଶ୍ୱଶୁର ବସିଛନ୍ତି ପଛରେ। ତାଙ୍କ ପୂଜା ସରିଲା ପରେ ପୁଣି ମୋତେ ଡାକିଲେ ମୋର କ'ଣ ପୂଜା କରିବା ପାଇଁ। ଆଉ ଏଇଟା କ'ଣ ବାଉଁଶ ପତ୍ରରେ କ'ଣ ଗୋଟେ ପୂଜା ହେଉଛି କ'ଣ ପାଇଁ। ବାଉଁଶ ପତ୍ର ପୂଜା ଚାଲିଛି ଏବେ। ତାଙ୍କ ହାତରେ ପିନ୍ଧା ସରିଥିଲା, ଏବେ ମୋ ହାତରେ ପିନ୍ଧା ହେବ, ଚନ୍ଦନ ବୋଳା ହେଲା। ଏଠି ଏରା କ'ଣ ଗୋଟେ ଯେଉଁ ବନ୍ଧା ହେଉଛି, ସେ ଯେଉଁ ସେଟା କ'ଣ ମୁଁ ଜାଣିନି, ସେଟା ପୁଣି ବନ୍ଧା ହେବ ମୋ ହାତରେ। ଏବେ ତ ବନ୍ଧା ହେଉଛି ଏ ଫଟୋଟାରେ। ଏଇଟା କ'ଣ ଗୋଟେ ମୋ ହାତକୁ ଦେଉଛନ୍ତି, ହାତରେ ଏଇଟା କ'ଣ ଗୋଟେ ଧରିବି ବୋଧେ। ଏଇଟାରେ କ'ଣ ହେଉଛି? ଏଇଟାରେ ହଁ, ହୋମ ଫୋମ କ'ଣ ହେଉଛି। ଏଠି ବସିଛନ୍ତି, ମୁହଁ ଶୁଖିଗଲାଣି ତାଙ୍କର, ଦିନ ଯାକ ଖାଇବା ନାହିଁ। ଇଏ ମୋ ଭଉଣୀ, ମୋ ବଡ଼ ଭଉଣୀ। ଇଏ ଆମ ଦେଢ଼ଶୁର, ଇଏ ମୋର ଗୋଟେ ସାନ ଭଉଣୀ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ଶାଳୀ ଭିଣେଇ। ଏଇଟା ହେଲା ଇଣ୍ଟରେଷ୍ଟିଂ ସବୁଠୁ। ଏଇଟା ଆମର ହାତ ଗଣ୍ଠି ପଡ଼ିବ ବୋଲିକା। ହଁ, ହାତ ଗଣ୍ଠି ପଡ଼ିବ। ସେଇ ଟାଇମ୍ରେ କି ମୋ ଦେହ ଟୋଟାଲ୍ ପୁରା ଥରୁଥିଲା, ଏତେ ଭୟ ନାହିଁ ତ ସେଇଟା କ'ଣ ପାଇଁ ଗୋଟେ ଥରୁଥିଲା। ସେଇ ଟାଇମ୍ରେ ଇଏ ମୋତେ କହିଥିଲେ କ'ଣ ହେଉଛି ବୋଲି। ବ୍ରାହ୍ମଣ ସେଠି କହିଥିଲେ ଯେ କେତେ କଥା ହେଉଛ ବେଦୀରେ। ଏଇଠି ଆମେ ପୁରା ହାତ ଗଣ୍ଠି ବନ୍ଧା ହେଇଯାଇଛି। ଫିଟେଇବା ପାଇଁ କିଏ ଆସୁଛି ଆସନ୍ତୁ ଦେଖିବା। ଆମ ରୁମି ଆସିଛି। ଇଏ ମୋର ଗୋଟେ ଭଉଣୀ ଆସିବ, ହାତ ଗଣ୍ଠି ଫିଟେଇବ। ଫିଟେଇଲାଣି। ହାତ ଗଣ୍ଠି ବନ୍ଧା ହେଲା ଟାଇମ୍ରେ, ହାତ ଗଣ୍ଠି ପଡ଼ିଲା ଟାଇମ୍ରେ ଇଏ ମୋ ବାପା କ'ଣ ଗୋଟେ ତାଙ୍କୁ କୁହାହେଇଥିବ ଯେ କ'ଣ ତୁମେ ଦାନ କର ବୋଲିକା। ସେ କ'ଣ ଦାନ କରିକି ପାଣି ଟିକେ ପକେଇବେ। ବାପା କକା ତିନି ଜଣ ଆସିକି ଏମିତି କରିଥିଲେ। ଇଏ ହେଲା ଆମ ଛୋଟୁଟା, ସାନ ଭାଇ। ଇଏ ତାଙ୍କ ପାଦରେ କ'ଣ ଗୋଟେ କରିବ, ସିଏ ଜାଣିଥିବେ। ସେଇ ଟାଇମ୍ରେ ମୁଁ ନଥିଲି, ମୁଁ ଦେଖିନି। ଏଇଟା ହେଲା ତାଙ୍କର ଯେଉଁ ଜିନିଷ ମୋ ପାଇଁ ନେଇଥିଲେ, ସେଇ ଜିନିଷ ସିନ୍ଦୁର, ଶଙ୍ଖା ଆଉ ହାର, କାନର, ହାତ ସୁନା ଶଙ୍ଖା ଏସବୁ ନେଇଥିଲେ ମୋ ପାଇଁ। ଏସବୁ ନେଇକି ମୋତେ ଏବେ ଦେବେ ପିନ୍ଧିବା ପାଇଁ। ତାଙ୍କର ପୂଜା ସରିଲା। ଇଏ ହେଲେ ଦୁଇ ସମୁଦି, ବର୍ତ୍ତମାନ ଛିଡ଼ା ହେଇ ପଡ଼ିଛନ୍ତି। ଦେଖା ଏଇଟା। ଆଉ ଏଇଟା ହେଲା ସାଇଜ୍ ହେଇକି ଆମ ପୁଅ ଛିଡ଼ା ହେଇ ପଡ଼ିଛି କ'ଣ ପାଇଁ, ପିଟିବ ଗୋଟେ ଜୋରସେ ପିଟିବ, ଶଳା ବିଧା ଗୋଟେ ପକେଇବା ପାଇଁ ସେ ଛିଡ଼ା ହେଇ ପଡ଼ିଛି। ଏଇଟା ସେ ଯେଉଁ ପଛପଟେ ଛିଡ଼ା, ଏଇଟା ହଁ, ପଛପଟେ ସେ ଖଇ ଆଞ୍ଜୁଳି ପକା ହେବ। ଆମ ପୁଅ ଦବ ମାଟି ଗୋଟେ କ'ଣ ଘଡ଼ିରେ ଦବ, ସେଇଥିରେ ଖଇ ଆଞ୍ଜୁଳି ପକାଇବା ପାଇଁ। ଏଇଟା ହେଉଛି ଇଏ ପାଦ ସେବା କରିବେ। କେତୋଟି ଦୁବ ନେଇକି ପାଦରେ ପକେଇକି କ'ଣ ଗୋଟେ ସେ ବ୍ରାହ୍ମଣ ଯାହା କହିଥିବେ ସେମିତି ସେ କରିବେ। ଏଇଟା ବର୍ତ୍ତମାନ ସିନ୍ଦୁର ଦିଆହେବ। ସିନ୍ଦୁର ଦେଇ ସାରିଲେଣି। ଏଇଟା ସିନ୍ଦୁର ଦେଇ ଦେଇଛନ୍ତି। ମୁଁ ଆଖି ବନ୍ଦ କରିଦେଇଛି। ହଁ, ଏଠି ଆମ ଭାଇ ବସିଛନ୍ତି, ବନ୍ଦାପନା ହେବା ପାଇଁ ବୋଧେ ଡାକୁଛନ୍ତି, କ'ଣ ଲେଖା ହେବ। ଆଉ ଏଠି ଆମ ମୋ ଭଉଣୀ ଗୋଟେ ବସିଛି। ଏଠି ଆମ ଭାଇ ବସିଛନ୍ତି। ଇଏ ଆମର ମା, ଇଏ ମୋ ବଡ଼ ଭଉଣୀ। ଏଠି ଆମେ ଦୁଇ ଜଣ ବସିଛୁ। ଆଉ ଇଏ ମୋ ପିଉସୀ କ'ଣ ବନ୍ଦେଇବା ପାଇଁ ଆସିଲାଣି, କ'ଣ ଗୋଟେ ବନ୍ଦେଇବ। ଏଠି ଆମ ଭାଇ ଖାତା କଲମ ଧରିକି ବସିଛନ୍ତି, ଲେଖିବେ। ଏଠି ମୋ ଭଉଣୀ ବି ଖାତା କଲମ ଧରିକି ବସିଛି, ଲେଖିବ। ଜିନିଷ ମିସ୍ ହେବାର ନାହିଁ। ଏଠି ଆମର ମା ବି ବନ୍ଦଉଛନ୍ତି। ଯିଏ ଯାହା ବନ୍ଦଉଛନ୍ତି ସବୁ ଲେଖା ହେଉଛି। ଏସବୁ ପିନ୍ଧି ପକେଇଲେଣି। ଏବେ ଭିଡ଼ିଓଟିକି ମୁଁ ଏଇଠି ରଖୁଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ମୁଁ ନେକ୍ସଟ ପାର୍ଟରେ ଆଉ ଦେଖେଇବି ଆପଣମାନଙ୍କୁ ପାର୍ଟ 2ରେ। ଏବେ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ରହିଲି, ନମସ୍କାର। ଭଲ ଲାଗୁଥାଏ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।